ନା ଝୁନା ଧଳ, ଘର ଜାଗମରା। କ୍ରେଡିଟ୍ କାର୍ଡର ଠକେଇର ଶିକାର ହୋଇଛନ୍ତି ସେ। ଥାର୍ଡ ପାର୍ଟି ବ୍ୟାଙ୍କ ଷ୍ଟାଫ ନାମରେ ସୋନାଲି ବାରିକ, ଯାହାଙ୍କ ଘର ସୁନ୍ଦରପଦା ଅଞ୍ଚଳରେ। ଉକ୍ତ ମହିଳାଙ୍କୁ ବ୍ୟାଙ୍କକୁ ଡକେଇ କ୍ରେଡିଟ୍ କାର୍ଡ କରେଇ ତାହାର ଫଟୋ ନେଇ ବିଭିନ୍ନ ଆଳରେ ଓଟିପି ମାଗି ତାଙ୍କ କାର୍ଡରୁ ତିନିଥର ଗ୍ରୋସରୀ, ଜୋମାଟୋରୁ ଖାଦ୍ୟ ଆଉ ଅନଲାଇନରେ କିଣାକିଣି କରିଥିବା କଥା କହିଛନ୍ତି।
ମୋତେ କହିଲେ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ ପୋଖରୀପୁଟ ବ୍ରାଞ୍ଚର ଗୋଟେ ଝିଅଟେ, ସୋନାଲି ବାରିକ। କ୍ରେଡ଼ିଟ୍ କାର୍ଡ଼ କଲେ ସୁବିଧା ସବୁ ହେବ। ମୁଁ ଡକୁମେଣ୍ଟ ଦେଇକି କ୍ରେଡ଼ିଟ୍ କାର୍ଡ଼ କଲି। କ୍ରେଡ଼ିଟ୍ କାର୍ଡ଼ କରିବାରେ ମୁଁ ଆଣିଲି 20,000, ମୁଁ ଡିପୋଜିଟ୍ କରିଦେଲି। ସେଇଟା ସରିବା ପରେ ସିଏ ମୋତେ ମାଗିଲେ, ଦିଅ ଫଟୋଟା କ୍ରେଡ଼ିଟ୍ କାର୍ଡ଼ର, ତମର ଆଉ ଆମାଉଣ୍ଟ ଅଧିକା ବଢ଼େଇକି ଦେବି ବୋଲି। ମୁଁ କ୍ରେଡ଼ିଟ୍ କାର୍ଡ଼ର ଫଟୋଟା ଦେଇଦେଲି ଆଗ ପଛ। ଫଟୋ ଦେବା ପରେ ମୋତେ OTP ମାଗିଲେ ତିନି ଚାରି ଥର। OTP ଦେଲି। OTP ଦେବା ପରେ ସେ ପଇସା ଆଣିକି କ'ଣ କରିଦେଇଛନ୍ତି। ମୋ ପାଖକୁ ଫୋନ୍ ଆସୁଛି ନା ପଇସା ଡିପୋଜିଟ୍ ହେଇନି, ଆପଣଙ୍କର ଡିଫଲ୍ଟ ଅଛି। ସିଏ ମୋତେ ଫୋନ୍ କଲେ, ତମର କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ ଆସିଛି। ନାଇଁ, ଚିହ୍ନା ପରିଚୟ ନାହିଁ। ମୋତେ ଏମିତି ଫୋନ୍ କଲେ, ତମର କ୍ରେଡ଼ିଟ୍ କାର୍ଡ଼ ହେବା ପାଇଁ ଆସିଛି, ଆସନ୍ତୁ।
ଏନେଇ ଏୟାରପୋର୍ଟ ଥାନାରେ ଏକ କେସ୍ ମଧ୍ୟ ରେଜିଷ୍ଟର ହୋଇଛି। ତେବେ ଆପଣଙ୍କୁ ଯଦି କେହି କେଉଁ ଆଳରେ ଓଟିପି ମାଗୁଛି, ତାହାକୁ ଜମା ବି ସେୟାର କରନ୍ତୁ ନାହିଁ।
ଆଜ୍ଞା, ଆମେ ଆକ୍ଚୁଆଲି ଖଣ୍ଡଗିରି ଥାନା ଆସିବାର ଯେଉଁ ମୁଖ୍ୟ କାରଣ ହେଉଛି ଯେ ଜଣେ ଅଶିକ୍ଷିତ ଲେଡ଼ିଜ୍, ଯିଏକି ବ୍ୟାଙ୍କକୁ ଯାଇଥିଲେ ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ, ଇଭେନ୍ ତାଙ୍କୁ ଡାକିକି ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ କରାଯାଇଥିଲା। କଲା ପରେ ଯିଏ କ୍ରେଡ଼ିଟ୍ କାର୍ଡ଼ କରେଇଛନ୍ତି, ଯେଉଁ ଥାର୍ଡ଼ ପାର୍ଟି ଷ୍ଟାଫ୍, ଯାହା ନାଁ ହେଉଛି ସୋନାଲି ବାରିକ, ସେ ସୁନ୍ଦରପଦା ଅଞ୍ଚଳରେ ରୁହନ୍ତି। ସିଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋଖରୀପୁଟ ବ୍ରାଞ୍ଚରେ କାମ କରୁଥିଲେ, ଯେଉଁଟାକି ଗୋଟେ ଥାର୍ଡ଼ ପାର୍ଟି ଅଣ୍ଡରରେ, ଯାହା ନାଁ ହେଉଛି ରାଣ୍ଡଷ୍ଟାଡ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ପଟିଆର ସେ କମ୍ପାନୀ। ସେ ଥାର୍ଡ଼ ପାର୍ଟି ଅଣ୍ଡରରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ କ୍ରେଡ଼ିଟ୍ କାର୍ଡ଼ର କାମ କରୁଥିଲେ। ଓ ସେ ଲେଡ଼ିଜ୍ କ'ଣ କରୁଛନ୍ତି, ତାଙ୍କ କ୍ରେଡ଼ିଟ୍ କାର୍ଡ଼ କରେଇଛନ୍ତି। କ୍ରେଡ଼ିଟ୍ କାର୍ଡ଼ କରାଇଲା ପରେ ଗୋଟେ ମାତ୍ର 20,000 ଟଙ୍କା ଲିମିଟ୍ ଆସିଥିଲା। ତ 20,000 ଟଙ୍କା ଲିମିଟ୍ରୁ ଇଏ କ'ଣ କରୁଛନ୍ତି, ତାଠାରୁ 10,000 ଟଙ୍କା ବିଭିନ୍ନ ଆଳରେ ତାଙ୍କଠୁ ବାହାର କରି ନେଇଛନ୍ତି, ଯେଉଁଟାକି ତାଙ୍କୁ ଡିମାଣ୍ଡ କରିଛନ୍ତି ଯେ କ୍ରେଡ଼ିଟ୍ କାର୍ଡ଼ର ଆଗପଟ ପଛପଟ ଫଟୋ ପଠାନ୍ତୁ। ଇଏ ଯେହେତୁ ଜାଣିଛନ୍ତି ଯେ ବ୍ୟାଙ୍କ ଷ୍ଟାଫ୍, ତେଣୁକରି ଇଏ ତାଙ୍କୁ ଆଗପଟ ପଛପଟର ଫଟୋ ପଠେଇଦେଲେ। ଫଟୋ ପଠେଇଲା ପରେ ସିଏ ତାକୁ ଫଟୋଟାକୁ ୟୁଟିଲାଇଜ୍ କରିକି OTP ତାଙ୍କୁ ମାଗିଛନ୍ତି। ଯେହେତୁ ସିଏ ଜଣେ ବ୍ୟାଙ୍କ ଷ୍ଟାଫ୍ ଭାବିକି ଇଏ OTP ମଧ୍ୟ ତାକୁ ଦେଇଦେଇଛନ୍ତି। OTP ଦେଲା ପରେ ତାଙ୍କ ଆକାଉଣ୍ଟରୁ ତିନିଟା ଡେଟ୍ରେ ତିନି ପ୍ରକାର ପଇସା ସେ କାଢ଼ିଛନ୍ତି।
ଇଏ ଆମର ଆସିକି କହିଲେ, ମାଉସୀ ଆସି କହିଲେ କି ତାଙ୍କର କ୍ରେଡିଟ୍ କାର୍ଡ଼ରେ ଠକେଇ ହେଇଛି। ତାଙ୍କୁ ଜଣେ ଝିଅ ସୋନାଲି ବାରିକ, ରାଣ୍ଡଷ୍ଟାଡ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର କି, ଆଉ ସିଏ ତାଙ୍କୁ କହିଲେ କି ତାଙ୍କର କ୍ରେଡିଟ୍ କାର୍ଡ଼ କରେଇଦେବେ ବୋଲି। ତ କ୍ରେଡିଟ୍ କାର୍ଡ଼ କରେଇଦେବେ ଯେତେବେଳେ କହିଲେ, ଇଏ ତ ଗରିବ ଲୋକ, କିଛି ଜାଣିନାହାନ୍ତି, ୟାଙ୍କୁ କିଛି ଜଣା ବି ନାହିଁ ବେସିକ୍ ଜିନିଷ। ତ ସେଥିପାଇଁ ସିଏ କ'ଣ କଲେ, ତାଙ୍କୁ ତାଙ୍କର କ୍ରେଡିଟ୍ କାର୍ଡ଼ କରିଦେବା ବାହାନାରେ ତାଙ୍କର କ୍ରେଡିଟ୍ କାର୍ଡ଼ର ଆଗପଟ ପଛପଟର ଫଟୋ ତାଙ୍କୁ ଉଠେଇକି ପଠେଇଛନ୍ତି। ତ ଆଙ୍କ ଜାଣିବା ହିସାବରେ, କ୍ଲାଏଣ୍ଟଙ୍କ ଜାଣିବା ହିସାବରେ, ସେ କେବଳ ତାଙ୍କୁ ହିଁ ପଠେଇଛନ୍ତି କ୍ରେଡିଟ୍ କାର୍ଡ଼ର ଫଟୋ। ତାପରେ ପରେ ସିଏ ଯିଏ ନେଇଛନ୍ତି କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ, ତାଙ୍କ ପାଖରୁ ଡିଟେଲ୍ସ ନେଲା ପରେ ସେଥିରେ ତାଙ୍କର ଜୋମାଟୋରୁ ଅର୍ଡ଼ର କରିଛନ୍ତି, ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଛନ୍ତି, ଫ୍ଲିପକାର୍ଟରୁ ଅର୍ଡ଼ର କରିଛନ୍ତି। ଭାବନ୍ତୁ, ଇଏ ଜଣେ ଗରିବ ଲୋକ, ୟାଙ୍କୁ ସୋସିଆଲ ମିଡ଼ିଆର ୟୁଜ୍ କିଛି ଜଣା ନାହିଁ, ୟାଙ୍କୁ ବେସିକାଲି କ୍ରେଡିଟ୍ କାର୍ଡ଼ର ୟୁଜ୍ ଜଣା ନାହିଁ, ଆଣ୍ଡ ସେ ଜାଣି ବି ନାହାନ୍ତି ବିଭିନ୍ନ ପ୍ରକାର ଜୋମାଟୋ କ'ଣ, ବ୍ଲିଙ୍କିଟ୍ କ'ଣ, ତାଙ୍କୁ ଜଣା ବି ନାହିଁ। ବଟ୍ ସେଇ ମିନ୍ ହ୍ୱାଇଲ୍ରେ ତାଙ୍କର କ୍ରେଡିଟ୍ କାର୍ଡ଼କୁ ୟୁଜ୍ କରିକି ସେ ଯିଏ ବି ଅଛନ୍ତି, ଆମେ ତ କମ୍ପ୍ଲେନ୍ କରୁଛୁ ତାଙ୍କ ଏଗେନଷ୍ଟରେ, ତ ଅପୋଜିଟ୍ ପାର୍ଟି ଯିଏ କରିଛନ୍ତି, ତାଙ୍କର ଏତେ ବଡ଼ ଠକେଇ କରିଛନ୍ତି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।